ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଗୁରୁବାର, ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ, ଅଧିକ ଭଲ ଲାଗିଲେ ସେୟାର କରିନେବେ, ଆମ ଚ୍ୟାନେଲରେ ନୂଆ ହେଇକି ଥିଲେ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଜମା ବି ସ୍କିପ୍ ନ କରି ଦେଖନ୍ତୁ। ତ ଚାଲନ୍ତୁ ଆଜି ବନେଇବା ଗୁରୁବାର ସ୍ପେଶାଲ ମନ୍ଦିରର ଡାଲମା ପରି ଡାଲମା ଗୋଟେ ବନେଇବା। ଆଉ ଗୁଆ ଘିଅ ଦେଇକିରି ଆଉ ପନିପରିବା ଦେଇକିରି ଗୋଟେ ହେଲ୍ଦି ଡାଲମା ଚାଲନ୍ତୁ ବନେଇବା ଆଜି। ତ ଚାଲନ୍ତୁ କେମିତି କ'ଣ ବନାଉଛି ପୁରା ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ।
ସାଙ୍ଗମାନେ, ମୁଁ ସ୍କୁଲ ଯାଉଛି। ନମସ୍କାର।
ତାନ୍ವಿ ମା, କ'ଣ କରୁଛୁ? ଆଁ, ସିଏ ପୁରା କ୍ଷୀର ପିଇବାରେ, ହର୍ଲିକ୍ସ କ୍ଷୀର ପିଇବାରେ ବିଜି ଅଛି, ତେଣୁକରି ଆଉ ଶୁଣୁନାହିଁ ବି। ଉଠିଲା ବ୍ରସ୍ କରିକି। ବ୍ରସ୍ କରିସାରିଲାଣି ମାମା? ଏ ଗଲା ଗଲା, ଏତେ ଜୋରରେ ଗ୍ଲାସଟାକୁ ହଲଉଛି ଯେ ପଡ଼ିଗଲା। ହଉ ହଉ, ତୁ ପିଇ ସାରେ, ମୁଁ ସଫା କରିଦେ। ପିଇ ସାରେ, ପିଇ ସାରେ ଧନ। ଡୋର୍ ସ୍କ୍ରିନ୍ରେ କିଏ ପୋଛିବାର ଦେଖିଛନ୍ତି? ଯେତିକ ଅଇଁଠା ସବୁ ସିଏ ଡୋର୍ ସ୍କ୍ରିନ୍ରେ ହିଁ ପୋଛି ଦିଏ। ପୁଣି ମୋତେ ସେଇଟାକୁ ଆଉ ଥରେ ସଫା କରିବାକୁ ପଡ଼େ 2-3 ଦିନରେ ଥରେ। ଦିମାଗ ବେଶୀ ଚାଲୁଛି ନା? ଟିକେ ରହିଯା, ଟିକେ ରହିଯା, ଆଉ ଟିକେ ପରେ ପିଉ ଧନ। ତାନଭି, କାହାକୁ ନମସ୍କାର ନାହିଁ, ଲାଇକ୍ ସବସ୍କ୍ରାଇବ୍ ନମସ୍କାର କରିଦେ ସମସ୍ତଙ୍କୁ।
ନମସ୍କାର।
ନମସ୍କାର। ଆଉ ଦେଖିବା ଚାଲନ୍ତୁ ଆମର କ'ଣ ବସିଛି କ'ଣ ନାହିଁ। ଇଏ ଦେଖନ୍ତୁ, ଭାତ ଆମର ହେଇଗଲାଣି। ଭାତଟାକୁ ଏବେ ଗାଳି ନେବା। ଆଉ ଏଠି ବସିଛି ଘିଅ, ମାନେ ଯେଉଁ ସର ଗୁଡ଼ାକ ଘିଅ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟାକୁ ଛାଣିକିରି ବାହାର କରିନେବା ଘିଅଟାକୁ। ଆଉ ଏଠି ଅଛି ଆମର ଜାଇ ଭାଜି ନେଇଛି, ଯାହାକି ଡାଲମା ବନେଇବା, ଗୋଟେ ଗୁରୁବାର ସ୍ପେଶାଲ ଡାଲମା ବନେଇବା। ଆଉ ଏଠି ଆମର ଅଛି ଦହି। ଦହି ଜମେଇଥିଲି ରାତିରେ, ତ ଦହି ବି ଏଇଠି ଅଛି। ତ ଏବେ ଚାଲନ୍ତୁ ପ୍ରଥମେ ଭାତ ଗାଳି ନେବା। ଏବେ ଦେଖନ୍ତୁ, ଡାଲମା ପାଇଁ ବୋଲି ପାଣି ଚଢ଼େଇ ନେଇଥିଲି, ତ ପାଣି ଯାକ ଗରମ ହେଇଗଲାଣି। ତ ଏବେ ସେଇଥିରେ ଲୁଣ ହଳଦୀ ଦେଇଦେବା। ଏବେ ମୁଁ ଜାଇଟାକୁ ଧୋଇ ନେଇଛି, ଏବେ ଜାଇଟା ପକେଇ ନେବା, ମୁଗ ଡାଲି। ଆଉ ଏବେ ଟିକେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଆପଣମାନେ ଡାଲମାରେ କେବେ କଟି ପୋଟଳ ପକେଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଆଜି ଟିକେ କଟି ପୋଟଳ ଦେଇକିରି ଡାଲମାଟା ବନେଇବି। ତବେ ଏପଟେ ଦେଖନ୍ତୁ, ତାୱା ମୁଁ ବସେଇ ସାରିଲାଣି। ଆଉ ତାୱାଟାରେ କଟି ପୋଟଳ ଚାଞ୍ଚିକିରି ତରକାରୀ ଟାଇପ୍ର କାଟି ନେଇଥିଲି, ଆଉ ସେଇଟାକୁ ଏବେ ଦେଇଦେଉଛି, କାହିଁକିନା ଖାଲି ସେମିତି ପକେଇଲେ କଞ୍ଚାଳିଆ ତାର ସ୍ମେଲ୍ ଆସିବ, ଭଲ ଲାଗିବନି। ତ ତେଣୁକରି ମୁଁ କଟି ପୋଟଳଟାକୁ ଟିକେ ଭାଜି ନେବି ତେଲରେ। ଏ ଦେଖନ୍ତୁ, ଆମର ପାଣି ବି ଫୁଟିଗଲାଣି, ଡାଲି ପାଣି। ତ ଏବେ ସେଥିରେ ପରିବା ଦେଇଦେବା। ଆଉ ପରିବାରେ ଅଛି କଞ୍ଚା କଦଳୀ, ମୁନିକା ଆଉ କ'ଣ ଯେ ଆଳୁ, ବାଇଗଣ, ତ ଆଉ କଟି ପୋଟଳ ଏବେ ଭାଜିଲେ ଦେବା। ଆଜି ଯେହେତୁ ଗୁରୁବାର, ପିଆଜ ଫୁଟଣ ପଡ଼ିବନି, ତ ଖାଲି ଡାଲି ଆଉ ଗୁଆ ଘିଅରେ ଫୁଟେଇକିରି ବନେଇବା। ହଁ, ଜିରା ଟିକେ ଭାଜିକିରି ଦେବା। ପଛେ ଆମର ଡାଲି ହେଇସାରିବା ପରେ ଜିରାଟାକୁ ଭାଜିକିରି ପାଉଡ଼ର ବନେଇକି ଦେବା। ତ ହଉ, ଏପଟେ କଟି ପୋଟଳ ଭଜା ହଉ, ଏପଟେ ଆମର ପରିବା ବି ସିଝିଯାଉ, ପୁଣି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ସେପଟେ କଟି ପୋଟଳ ବି ଭାଜି ହେଇ ଆସିଲାଣି। ଏପଟେ ଡାଲି ବି, ମାନେ ଡାଲମା ବି ଆମର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ଟମାଟର। ଆଉ ଟମାଟର ଯେତେ ଅଧିକ ଦେବା, ସେତେ ଡାଲମା ଯେହେତୁ ତ ବହୁତ ବଢ଼ିଆ ତାର ଟେଷ୍ଟ ଆସିବ। ତ ତେଣୁକରି ମୁଁ 3ଟା ଟମାଟରକୁ କାଟି ନେଇଥିଲି। ଆଉ ଏବେ ସେଥିରେ ଦେଇଦେବା ଟମାଟର ଗୁଡ଼ାକ। ତ ଏବେ ଏପଟେ ଦେଖନ୍ତୁ, ଆମର କଟି ପୋଟଳ ବି ଭାଜି ହେଇଗଲାଣି। ଯେହେତୁ ଡାଲମାରେ ପକାଇବା, ତରକାରୀ କରିବାନି, ତ ବେଶୀ ଆମକୁ କଟି ପୋଟଳ ଭାଜିବା କିଛି ଦରକାର ନାହିଁ। ଆଉ ବାସ୍ ଟିକେ ଟିକେ କଲର୍ ତାର ଚେଞ୍ଜ ହେଇଗଲାଣି। ଆଉ ଏବେ ସେଟାକୁ ବନ୍ଦ କରିନେବା ଆଉ ଏବେ ସେଥିରେ ଦେଇଦେବା। ଦଉଛି ଦଉଛି। ତ ଜିରା ପାଉଡ଼ର ପଛେ ପକାଇବା। ଆଉ ଏବେ ପ୍ରେସରକୁ ବନ୍ଦ କରିନେବା ଆଉ ତାକୁ ହୁଇସିଲ୍ ଆସିବା ପାଇଁ ଛାଡ଼ି ନେବା। ଆମର ଡାଲମା ବନିଗଲାଣି। ଆଉ ଏବେ ଟିକେ ଜିରା ଟିକେ ଭାଜି ନେବା। ଭାଜିକିରି ସେଇଟା ପାଉଡ଼ର କରିକିରି ଦେଇଦେବା। ଏପଟେ ମୁଁ ତାୱାକୁ ବସାଇ ନେଲାଣି ଡାଲମା ଫୁଟାଇବା ପାଇଁ। ଆଉ ଏପଟେ ମୁଁ ଜିରାକୁ ପାଉଡ଼ର କରି ନେଉଛି ବା କୁଟି ନେଉଛି। ଏପଟେ ଡାଲମା ବି ଆମର ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବନେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ମନ୍ଦିର ଡାଲମା ପରି ପୁରା ସ୍ମେଲ୍ ଆସୁଛି। ହଁ, ଆସୁଛି। ଆଉ ଏବେ ଘିଅ ଦେଇଦେବା ସେଥିରେ। ଯେହେତୁ ଆମେ ଗୁରୁବାର ସ୍ପେଶାଲ ଡାଲମା ବନାଉଛନ୍ତି ମନ୍ଦିର ଡାଲମା ପରି, ତ ଏବେ ଆମର ଘର ଘିଅ, ଗୁଆ ଘିଅ, ଗାଈ ଘିଅ ଦେଇଦେବା। ଆଉ ଏବେ ସେଇଟାକୁ ତଡ଼କା ଲଗେଇବା। ଏବେ ଆମର ଗୁଆ ଘିଅ ପୁରା ଗରମ ହେଇଗଲାଣି ଆଉ ଘିଅଟାରେ ବହୁତ ବଢ଼ିଆ ଭାବରେ ସ୍ମେଲ୍ ଆସୁଛି। ସତ କହୁଛି, ପୁରା ମନ୍ଦିର ଡାଲମା ଭଳିଆ ପୁରା ସ୍ମେଲ୍ ଆସୁଛି। ଏପଟେ ଡାଲମାଟା ଟିକେ ଗରମ କରିନେଇଛି। ଆଉ ଇଏ ଦେଖନ୍ତୁ, ଫୁଟଣରେ ଅଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର। ତ ଏବେ ସବୁ ଯାକ ଦେଇଦେଲି। ଆଉ ସେ ଫୁଟିବା ଷ୍ଟାର୍ଟ କଲେ ଉପରେ ଦେଇଦେବା ମରିଚ ଗୁଣ୍ଡ ଟିକେ। ତ କଲର୍ ବି ବହୁତ ବଢ଼ିଆ ଭାବରେ ଆସିବ ଆଉ ତାର ସ୍ମେଲ୍ ବି ପୁରା, ମାନେ ମରିଚଟା ଗରମ ହେଇଗଲେ ବହୁତ ବଢ଼ିଆ ଭାବରେ ସ୍ମେଲ୍ ବି ଆସିବ। ତ ବାସ୍, ମରିଚ ଗୁଣ୍ଡ ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଏବେ ଆମର ଡାଲମାରେ ଏଇଟା ଦେଇଦେବା। ଇଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଶୁଖିଲା ଲଙ୍କା ଆଉ ଯେଉଁ ଫୁଟଣ ଦେଲି, ଯେଉଁ ତଡ଼କା ଯେଉଁ ଦେଲି ମରିଚ ଗୁଣ୍ଡର, ପୁରା ଖାସ ହେଇଗଲା। ଆଉ ତ କେମିତି ଲାଗିଲା ମୋର ସ୍ପେଶାଲ ଗୁରୁବାରର ଡାଲମା? ଆଉ ମନ୍ଦିର ଡାଲମା ପରି ତ ମୋତେ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ ଯଦି ଭଲ ଲାଗିଥିବ, ତାହେଲେ ହିସାବରେ ଗୋଟେ ଗୋଟେ ଲାଇକ୍ କରିନେବ। ଆଉ ତାନ୍ଭି କହିଦେଲାଣି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ।